Hello friends, good evening everyone. Finally ଆମେ ଆସି ପହଞ୍ଚିଗଲୁ ମଥୁରାରେ। ସୋ ଜାଣିଛନ୍ତି ଯେମିତି ଆପଣମାନେ, ମଥୁରା ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ। ତ ମଥୁରା ବୃନ୍ଦାବନ ଦୁଇଟା ଜାଗା ଆମେ ଏକ୍ସପ୍ଲୋର କରିବା। ସବୁକିଛି ମନ୍ଦିର ବୁଲିକି ଦେଖେଇବି। ତ ଆପଣ ବ୍ଲଗ୍ଟା ଦେଖନ୍ତୁ। ଆଉ ସୋ ଏବେ ବହୁତ ଜୋରସେ ଭୋକ କଲାଣି। ଚାଲନ୍ତୁ ଏବେ ଯିବା, କିଛି ଡିନର କରିଦେବା।
ରାତିରେ ଆମେ ବୁଲୁଛୁ।
ସୋ ଏବେ ଆମେ ମଥୁରାରେ ପହଞ୍ଚି ଯାଇଛୁ। So welcome to our channel. So ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ମଥୁରାରେ।
ଆମେ ପହଞ୍ଚି ଯାଇଛୁ ଆଉ ମଥୁରାରେ ଆମେ ଦେଖ ନାଇଟ୍ରେ କୋଉଠି ବୁଲୁଛୁ, ରାସ୍ତାରେ।
ତ ଏଇଟା ହେଉଛି ମଥୁରା। ତ ଆମେ କାଲି ମଥୁରା ବୃନ୍ଦାବନ ବୁଲିବୁ। ତ ସୋ that ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ। ଏବେ ରାତିରେ ଆମେ ଆସିଛୁ, ଯାଉଛୁ ଟିକେ ହୋଟେଲକୁ ଖାଇବା ପାଇଁ। ସୁନସାନ ରାତ୍ରି, କେହି ବି ନାହାନ୍ତି। ଆମେ ଦୁଇ ଜଣ ହିଁ ଏକଲା ବୁଲୁଛୁ, ଆଉ କେହି ନାହାନ୍ତି। ଏବେ ଆମର ଡିନର ସରିଯାଇଛି। ବହୁତ ଟେଷ୍ଟି ଥିଲା ଖାଇବା। ଭେଜ୍ ମଞ୍ଚୁରିଆନ୍, ଚିଲି ପନିର ସବୁ କିଛି ଖାଇଲୁ। ଏବେ ଗରମ ଗରମ କ୍ଷୀର ପିଉଛୁ, ଯେଉଁଟା ଆମେ ପିଇ ପାରୁନୁ। 5-10 ମିନିଟ୍ ହେଲାଣି ଧରିକି ଠିଆ ହେଇଛୁ।
ବହୁତ ଜୋରସେ ଗରମ ହେଇଛି।
ଆଉ ଏଇଠି ଆମେ ନଉଛୁ ସେକ, ଗରମ ସେକ।
ସେକ।
ସେକ ନେବା ସହିତ ଗରମ କ୍ଷୀରର ମଜା ରହୁଛି, because ଥଣ୍ଡା ବହୁତ ଜୋରସେ।
ଭାଇ, ପ୍ରବଳ ଥଣ୍ଡା ଦିଲ୍ଲୀରେ ବି, ଆଗ୍ରାରେ ବି, ମଥୁରାରେ ବି, ପୁରା ବୃନ୍ଦାବନରେ ବି ହବ ମେ ବି କାଲି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ another day, same vlog continue ଚାଲିଛି। ସୋ that ଯେହେତୁ କାଲି ଆମେ ରାତିରେ ଆସିକି ମଥୁରାରେ ପହଞ୍ଚି ଯାଇଥିଲୁ, ତ ସେଥିଲାଗି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଥିଲି। ତ ଏବେ ମର୍ଣ୍ଣିଂ ହେଇସାରିଛି। ଆମେମାନେ ସବୁ ରେଡ଼ି ହେଇସାରିଛୁ ମଥୁରା ଯିବା ପାଇଁ, ଜନ୍ମସ୍ଥଳୀ କୃଷ୍ଣଙ୍କର ବୁଲିବା ପାଇଁ। ଯେଉଁଠି କୃଷ୍ଣ ଜନ୍ମ ନେଇଥିଲେ, ସେଇ ମନ୍ଦିରକୁ ଆମେ ଏବେ ଯାଉଛୁ। ତ ଲିପ୍ସା, ସେ ହାଇ।
ହାଇ।
ଲିପ୍ସା କେମିତି ଦେଖାଯାଉଛି କୁହନ୍ତୁ? ଆମେ ସବୁ ରେଡ଼ି। ଅଫକୋର୍ସ ଭଲ ଦେଖାଯାଉଛି, ମୋ ହିରୋଇନ୍ ତୁ। ଭାଇ, ସେ ହାଇ।
ଭାଇ, କେମିତି ଦେଖାଯାଉଛ ତମେ? ଘଟିଆ।
ଆଉ ଇଏ କେମିତି ଦେଖାଯାଉଛି କୁହନ୍ତୁ? ଆରେ, ଏପଟକୁ ତ ଆସ। ହଁ, ବାସ୍, ଇଏ ହେଉଛି କୃଷ୍ଣଙ୍କର ଭାଇ, because
ଧରମ ଭାଇ।
ଧରମ ଭାଇ। ଆଜି ସେଠି ଗୋପୀକୁ ଖୋଜିବା। ନାଇଁ, ସେଠି ଗୋପୀ ଠିଆ ହେଇଛି, ଏଇଠି ଗୋପୀ। ସୋ ଏବେ ଆମେ ବାହାରିଲୁ ଜନ୍ମସ୍ଥଳୀ ଯିବା ପାଇଁ, ତ ଭେଟିବା ପାଇଁ ଶ୍ରୀକୃଷ୍ଣଙ୍କୁ। ଆମେ ଗୋପୀମାନେ ରେଡ଼ି ହେଇସାରିଛୁ ଆମ କାହ୍ନାଙ୍କୁ ଦେଖିବା ପାଇଁ। ତ ଇ ରିକ୍ସାରେ ଆମେ ଯାଉଛୁ, ଯୋଉଟାକି ଆପଣ ଆମର ହୋଟେଲଠୁ ନେଲେ ଆମକୁ 10 ଟଙ୍କା ଚାର୍ଜ କଲା।
ଜଣା ନାହିଁ 10 କି ନବ କି।
ହଁ, 10 ଟଙ୍କା। ଏପଟେ ବସିଛନ୍ତି ଭାଇ ଆଉ ରିପୁ। ତ ଭୋକ ବି କଲାଣି। ସେଇଠି ପହଞ୍ଚିକି ବ୍ରେକଫାଷ୍ଟ କରିକି ଦେନ୍ ଭିତରକୁ କୃଷ୍ଣ। अच्छे से लगा।
अच्छे से लगाना।
दीदी, गालों पे लगा।
नहीं नहीं।
ୱାଓ, ବଢ଼ିଆ, ମସ୍ତ ଦେଖାଯାଉଛି। ମାନେ ପୁରା ଫରେନର ଲୋ, ସତରେ ପୁରା ଫରେନର। ୱାଓ, ये पूरा वृंदावन ଆମେ। चलो, शुरू हो जा।
इनका लगाओ, सबको लगाओ।
हाँ, ମସ୍ତ ଦେଖାଯାଉଛି यार ନା।
ମୋର ଗୋଟେ ଭଲ ଫଟୋଟି ବି ନେଲନି, ତାପରେ ଲାଷ୍ଟ ଏମିତି କରିଦେଲ।
ଗୋକୁଲ वगैरह वृंदावन।
हो गया, हो गया, हो गया, मैं अभी जस्ट आए घूमने।
ଆଉ ମୁଁ 26 ସେକ୍ଟର ମାଲିକ ନମ୍ବର ଦଉଛି ସାଙ୍ଗେ ସାଙ୍ଗେ, ହେଲା?
अरे, ବାକି ଫୁଲ ଫଟୋଟି ଗୋଟେ ନବାର ଥିଲା ନା।
ମା, ମୁଁ ନବ।
ସୋ ଏବେ ଆମେ ଟିକେ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଛୁ। ହଁ, କଚୋଡ଼ି ଆଉ ପୁରୀ।
ଇଏ ପୁରୀ କିଏ ଖାଇବ, କ'ଣ ଖାଇବ? ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀକୃଷ୍ଣଙ୍କର ଜନ୍ମ ମନ୍ଦିରରେ ଆଉ ବ୍ରେକଫାଷ୍ଟ କରୁଛନ୍ତି ଆମର ଏ ରିପୁ। ଆଉ ଇଏ ହେଉଛି ଆମ ସୁନ୍ଦରୀ, ଆଜି ରାଧା ହେଇଛି। ଆଉ ଇଏ ସୁନ୍ଦରୀ ଆଜି ସିଏ ରାଧେ ରାଧେ ସମସ୍ତେ ବହୁତ ସ୍ପେଶାଲ। ଆଉ ଇଏ ଡାଲ କଚୋଡ଼ି ଖାଉଛି, ଇଏ ପୁରୀ ସବଜି। ବହୁତ ଟେଷ୍ଟ ଅଛି ନା? ଟେଷ୍ଟ ଭଲ ଅଛି ନା? ଭଲ ଟେଷ୍ଟ ଅଛି। ଆଉ ଏଠାରେ ଦୋକାନ ମାନେ ଗୁଡ଼ା ସବୁ ଅଛି, ଦୋକାନ ମାନେ ଅଛନ୍ତି, ଲୋକ ଗୁଡ଼ାକ ସବୁ ବସିଛନ୍ତି।
ପୁଲିସ।
ଯିବା ମନ୍ଦିରକୁ ଏବେ ଆମେ। ଏଇଟା ମାର୍କେଟ ଭିତରେ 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 ହିଁ ଯାଉଛୁ ଆମେ। ଚାଲନ୍ତୁ ଯିବା, ମନ୍ଦିରରେ ପହଞ୍ଚିକି ତାପରେ ଶୁରୁ କରିବା। ଆଉ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ ଯେହେତୁ, ତ ଆମେ ଆମକୁ କ୍ଲର୍କ ରୁମ୍ରେ ରଖିକି ଯିବାକୁ ପଡ଼ିବ। ସୋ ଏଇଟା ହେଉଛି ମନ୍ଦିର। ତ ଆ ଭିତରକୁ ଫୋନ୍ ଆଲାଉ ନାହିଁ, ତ ଆମେ ଯାଉଛୁ ଏବେ ଫୋନ୍ ଲକର୍ ରୁମ୍ ଭିତରେ ରଖିବା ପାଇଁ। ବ୍ୟାଡ୍ ଲକ୍। କ୍ଲର୍କ ରୁମ୍, ଏଇ କ୍ଲର୍କ ରୁମ୍ରେ ସବୁ ସାମାନ ଆପଣ ମୋବାଇଲ ଫୋବାଇଲ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ରଖିକି ଯିବେ। ଏଇଠି ବହୁତ ସାରା ମାଙ୍କଡ଼ ଅଛନ୍ତି, ଆକୁ ଜଗୁଥିବେ, ନହେଲେ ସବୁ ଛଡ଼େଇ ନେଇଯିବେ। ଚାଲନ୍ତୁ, ଆମେ ଏବେ ମୋବାଇଲ ରଖିଦେବା। ମୋବାଇଲ ବ୍ଲଗ୍ଟା ମୁଁ ଏଇଠି ବନ୍ଦ କରୁଛି, ପୁଣି ଆସିଲେ ବ୍ଲଗ୍ କଣ୍ଟିନ୍ୟୁ କରିବି। ସୋ ଏବେ ଆମେ ମନ୍ଦିର ଭିତରୁ ଆସିଯାଇଛୁ। ଯେହେତୁ ମନ୍ଦିର ଭିତରୁ ଫୋନ୍ ଆଲାଉ ନଥିଲା, ତ ଫୋନ୍ ତ ନେଇପାରିଲିନି। ତ ଭିତରର ଫିଲିଙ୍ଗସ୍ କ'ଣ କହିବି, ଯେଉଁଟା ଆପଣମାନେ ଯେଉଁଟା ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ। ମୁଁ କହିଲେ ମେ ବି ଆପଣ ଲାଗିବ ଆପଣଙ୍କୁ ଫେକ୍ ବୋଲି, ବଟ୍ ଆପଣମାନେ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ। ବହୁତ ହି ଜ୍ୟାଦା ଭଲ, ବହୁତ ହି ମାନେ ଏମିତି ପୁରା ମାନେ ମର୍ଣ୍ଣିଂରୁ ଆମର ଏମିତି ଭାଇବ୍ସ ଆସିଲା ନା, ମାନେ ଅଲଗା ପ୍ରକାର। କେମିତି ଲାଗିଲା ମନ୍ଦିର ଭିତରେ?
ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ସତରେ ସମସ୍ତେ ଆସିକି ଦେଖିବା କଥା। ଏତେ ବଢ଼ିଆ ଲାଗିଲା, ଲୋକ ପୁରା ଆଉ ଇଚ୍ଛା ହେଲାନି ବାହାରୁ ଆସିବାକୁ, ବହୁତ ଇଚ୍ଛା। ଆଉ ଜଗନ୍ନାଥ ଠାକୁରଙ୍କ ଭିତରେ ଦେଖିକି ବହୁତ ଖୁସି ଲାଗିଲା ଆଉ ପୁରା ଇମୋସନାଲ ହେଇଗଲା, ଲୁହ ବାହାରିଥିଲା।
ଆଉ ଆରତି ବି ଦେଖିଲେ ଆମେ ନା?
ଆରତି ମସ୍ତ ଲାଗିଲା ଆକ୍ଚୁଆଲି।
ସତରେ ଯୋଉ ଆମେ
ଆସନ୍ତୁ, ପ୍ଲିଜ୍ ଭିଜିଟ୍ କରନ୍ତୁ ମଥୁରା।
ଜନ୍ମସ୍ଥଳୀ।
ଜନ୍ମସ୍ଥଳୀ ଭଗବାନଙ୍କର। ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି।
ଯୋଉଟା କି ମାନେ ଆମେ କହୁଛେ, ବାକି ସେଇଟା ଆଖିରେ ତୁମେ ଦେଖିଲେ ବହୁତ ଇମୋସନାଲ ବି ହେଇଯିବେ।
ଆହୁରି ବହୁତ ବଢ଼ିଆ ଲାଗିବ। ବହୁତ ଇମୋସନାଲ।
ସୋ ଏବେ ଚାଲନ୍ତୁ ତୁମକୁ ମନ୍ଦିର ଭିତରେ।
ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କ ଜନ୍ମସ୍ଥଳୀ ଏଇଟା। ଆଉ ଦର୍ଶନ କରିସାରିଲା ପରେ ବହୁତ ଆନନ୍ଦ ମିଳିଲା, ବହୁତ ଶାନ୍ତି ମିଳିଲା। ମୁଁ ଶୋଇପଡ଼ିଲି ଠାକୁରଙ୍କ ଆଗରେ।
ଶୋଇବା କଥା। ଗୋଶାଳା ବି ଦେଖିଲୁ ଆମେ।
ଦେଖିଲି।
कितना?
50 वाला है, 100 वाला है।
ये 50 है, तो कितना लोगे बताओ?
ये लेने का ज़्यादा भगवान के नाम पे ज़्यादा लेके हम क्या करेंगे भाई?
सीरियसली।
ठीक है ना, चीज़ अच्छा है, स्टील में, प्योर स्टील, लोहा नहीं है, प्योर स्टील है, प्योर पीतल है।
ବହୁତ ଟଙ୍କା କହୁଥିଲ, କାଟିକି ଦେ। ଯଦି ମାର୍କେଟରୁ କିଛି ନେବାର ଥିବ, ତ ଏଇଠି ସବୁ କିଛି ମିଳୁଛି, ଆପଣ ବାର୍ଗେନିଂ କରିକି ନେଇପାରିବେ। ବାର୍ଗେନିଂ କରନ୍ତୁ। ମୁଁ ଡୁଗୁ ଆଉ ସାନୁ ଆଉ ନାଣ୍ଡୁ ପାଇଁ ମୁଁ ଡ୍ରେସ୍ ଦେଖୁଛି। ଡୁଗୁ ସାନୁ ପାଇଁ କାହ୍ନା ବାଲା ଡ୍ରେସ୍ ନେବି ଆଉ ନାଣ୍ଡୁ ପାଇଁ ରାଧାର ନେବି।
नीला तो नीला।
नहीं, दूसरा कुछ येलो। हाँ, वो हो दिखाओ, वो दिखाओ, स्काई कलर।
वाइट है, ये है।
ये दिखाओ स्काई। ସେ ଦେଖିବା। ହଁ, ଡୁଗୁର ସାଇଜ୍ ମୁଁ ଏଇନା ଫୋନ୍ କରି ପଚାରିବି ଯାଉଛି ଭାଉଜଙ୍କୁ କେତେ, ତ ଏଇଟା ନେବି। ଯଦି ଆପଣଙ୍କୁ ବି ଦରକାର ଏଇଠି କାହ୍ନା ଆଉ କୃଷ୍ଣ କିଛି ମାନେ ରାଧା ଡ୍ରେସ୍ ଦରକାର, ତ ଆପଣଙ୍କୁ ଏଇଠିକି ଆସିକି ନେଇପାରିବେ। ବାସ୍ ଜଷ୍ଟ ବାହାରୁ ଏଣ୍ଟ୍ରି କଲାଣି। दिखाओ।
बट वो हम मना करेंगे, वो बोलेंगे नहीं उतरे।
कितना है ये प्राइस?
कौन सा?
ये वाला।
एक पीस नंबर है ये पड़ा।
ତ ଡୁଗୁ ପାଇଁ ଆଉ ସାନୁ ପାଇଁ କାହ୍ନା ବାଲା ଡ୍ରେସ୍ ହେଇଗଲା। एक कैरी बैग दे दो ना। नहीं है?
हो गया भैया, कैरी बैग इधर अलाउड नहीं।
अच्छा, ठीक है। ମୋର ଦୁଇଟା ହେଇଗଲା, ଦୁଇ ଜଣଙ୍କ ପାଇଁ, ଦୁଇ ଭାଇଙ୍କ ପାଇଁ, ଡୁଗୁ ପାଇଁ, ସାନୁ ପାଇଁ। କୃଷ୍ଣ ହେବେ ସେ, କୃଷ୍ଣ ବହୁତ କ୍ୟୁଟ୍ ଲାଗୁଥିଲା, ତ ସେଥିଲାଗି ନେଇ ଆସିଲି। ଏଠି ଲସି ମିଳୁଛି, ତ ଆମେ ଏବେ ଲସି ଟେଷ୍ଟ କରିବୁ। ଏଟାର ପ୍ରାଇସ୍ ହେଉଛି 30 ରୁପିଜ୍।
ଭଲ ଲାଗୁଛି।
ଖଟା ଖଟା ଲାଗୁଛି, ବଟ୍ ଚଳିବ। ୟାର ଆଜି କିଣା ସରିବନି। କ'ଣ ପୁଣି କ'ଣ ପୁଣି କାହା ପାଇଁ? ये कितना?
अच्छा, ये वाला माली है?
हाँ, ये मिल जाएगा।
कितने की? कितने?
50।
नहीं, मैं 10 रुपये की लाई हूँ।
10 रुपये?
हाँ, तो ऐसे स्माइल क्यों दे रहे हो? सच में 10 रुपये?
देखो, ये 10 का, मैं 10 का।
ये आपको माला थोड़ा महीन दाना आपका ये।
नहीं, ये नहीं चाहिए, ये वाला चाहिए था।
नहीं।
सेम तो क्वालिटी है आपका।
नहीं।
अच्छा, ये कितना लिया?
कौन सा वाला मैम? 5 पीस आपको दिखाने इसमें?
नहीं, कितना है?
ये
5 पीस।
ଏଇଟା ହେଉଛି ମେନ୍ ମାର୍କେଟ ଆଉ ଏଇଟା ହେଉଛି ମେନ୍ ଗେଟ୍। ହଁ, ଏଇଟା ହେଉଛି 1 ନମ୍ବର ଗେଟ୍। ଆମେ ଯାଇଥିଲୁ 2 ନମ୍ବର ଗେଟ୍ରେ ଯାଇଥିଲୁ। ଏଇଟା ହେଉଛି ମେନ୍ ଗେଟ୍। ହଁ, ରୁକ, ଏଇ ଗେଟ୍ରେ। ସୋ ଏବେ ଆମେ ବାହାରିଲୁ ବିଶ୍ରାମ ଘାଟ ଯିବା ପାଇଁ। ତ ଇ ରିକ୍ସାରେ ଆମେ ଯାଉଛୁ। ଏଇଠୁ ଯିବା ପାଇଁ ଯିବାର ଇଚ୍ଛା ବି ହେଉନି। ତାପରେ ବୃନ୍ଦାବନ ଯିବୁ, ଆଉ ସେଠି ତ ବିଲକୁଲ ବି ଯିବାକୁ ଇଚ୍ଛା ହେବନି। କୃଷ୍ଣା ନଗରିଆ ନା, ଯିବାକୁ ଇଚ୍ଛା ହବ କୋଉଠି?
हम कृष्ण के इतने बड़े
कृष्ण के इतने बड़े फैन हैं हम लोग।
तो हमें जाने का मन नहीं कर रहा।
हमारे अंदर अंदर प्रेम ही प्रेम है। ସତରେ ଏଠି ଅଲଗା ପ୍ରକାର ଭାଇବ୍ସ ଆସୁଛି ନା, ବହୁତ।
ଗୀତ ବି ମସ୍ତ ଲଗେଇଛି ଦେଖି।
ଆଉ ଇଏ ତ ଖାଲି ଯୁଆଡ଼େ ଯିବ ଖାଲି ଏଇଟା ନେବି, ସେଇଟା ନେବି, ଏଇଟା ନେବି, ସେଇଟା ନେବି, ଯୁଆଡ଼େ ଯିବ। ରାଧାରାଣୀ ଦି ଜଣ ଯାକ ବସିଛନ୍ତି। ରାଧାରାଣୀ ଦି ଜଣ ଯାକ ବସିଛନ୍ତି। ସରି ସରି ସରି, କୃଷ୍ଣ ଆଉ ରାଧା ଦି ଜଣ ଯାକ ବସିଛନ୍ତି। କ'ଣ ସତ କଥା ତ କହିଲି।
ଭାଇ ଭଉଣୀ।
ସୋ ଏବେ ଆମେ ଚାଲିଲୁ। ଏଇଟା କ'ଣ ଡଙ୍ଗା ନା ଏଇଟା? ହଁ, ଏବେ କୋଉଠିକି ଯିବା?
ଏଇଠି ବସିବ ତମେ, ଫଟୋଟା ଉଠିବ।
କୋଉଠିକି, କୁଆଡ଼େ?
ଦୁର୍ବାସା ଋଷି।
ଆଚ୍ଛା, ଏବେ ଯିବା। ଆମେ ଡଙ୍ଗାରେ ବସିକି ଯାଉଛୁ। ୱାଓ।
ଏଇଠି ବସିବ, ଫଟୋ ଉଠିବ।
ହଁ।
दुर्वासा ऋषि का मंदिर अभी खुला हुआ है। हम चलते हैं दुर्वासा ऋषि का मंदिर। अभी नाव में बैठ गए हैं, 5 स्टार्ट होने वाला है।
तो ओडिया में बोले, ये ओडिया ब्लॉग है, ओके।
ଏବେ ଯିବା ଆମେ ଦୁର୍ବାସା ଋଷିର ମନ୍ଦିର, କାହିଁକିନା ଦ୍ୱାରିକାଧୀଶ ମନ୍ଦିର ଯୋଉ ସେପଟେ ଯମୁନା ସେପଟେ ଅଛି, ବନ୍ଦ।
ଏଇ ନଈ ସେପଟକୁ ଯିବା ଆମେ ଏବେ।
ହେଲା, ଏଇ ଯମୁନା, ଏଇଠି ବଂଶୀ ବଜାନ୍ତି କୃଷ୍ଣ।
ଆଉ ତ କୃଷ୍ଣ ହେଇଯା ଟିକେ। ତ ଚାଲ ଏବେ ଯିବା। ଏଇଟା ହଉଛି विश्राम घाट। यहाँ पे आरती कितने बजे होती है?
वीडियो बनाओ ना।
शाम को 7:30 बजे।
ଚାରିଆଡ଼େ ଏମିତି କରି ମୋର।
ଆଚ୍ଛା, ଏଇଟା ହଉଛି ବିଶ୍ରାମ ଘାଟ। ମ୍ୟାଡ଼ାମ ଆମର ଫଟୋ ସୁଟ୍ ଚାଲିଛି ୟାଙ୍କର। तो इसमें हमको जाना था ना, हम କହୁଛେ ଏଇଥିରେ ଯିବା, ଆମ କଥା ଶୁଣିଲାନି।
କଣ ହେଲା?
ତ ସେଥିରେ କଲରଫୁଲ ଅଛି, ଫଟୋ ଭଲ ଆସିଥାନ୍ତା ନା।
ଆରେ, ଏଠିକି ଆସିବାକୁ ଏପଟ ସେଠି ଥୋଡ଼ି ନଥିଲା।
ମୁଁ ତ ସେଇଠି କହୁଛି ଥିଲା ବୋଲି, ମୋ କଥା ଶୁଣିବା ହିଁ। କେତେ ବଡ଼ ଚୁଟି ଦେଖିଲ।
ଏଇପଟୁ ନେଇ ଗଲେ ଉଠିବ ସେଠି।
କେତେ ସୁନ୍ଦର ବତକ। ମୁଁ ଜାଣିନି ଚଢ଼େଇକି କ୍ୟା, ତାକୁ ପଚାରୁନୁ ଏଇଟା କ'ଣ କହନ୍ତି।
ये चिड़िया को क्या बोलते हैं भैया इसकी? हाँ, ये चिड़िया का नाम क्या है, याद नहीं है ना।
वाह, କେତେ ସୁନ୍ଦର ଲାଗୁଛି। कहाँ है दाना, कहाँ है?
अमेरिका से आए हैं ये। अमेरिका से आए हैं, विदेशी पक्षी है।
नहीं आए, थोड़ा सा दो।
चलो, कोई बात।
क्या दे दो? आइए।
पक्का पक्का पक्का।
बोलो बोलो बोलो।
डाल तो सही।
डालो।
ମତେ ଦିଅ, ମତେ ଦିଅ, ମତେ ଦେଲ।
ୱାଓ, ଆରେ ପାଖକୁ ପାଖକୁ ଡାକ, ପାଖକୁ। ୱାଓ। ବିଶ୍ରାମ ଘାଟରୁ ଏବେ ଆମେ ବାହାରି ଯାଇଛୁ ମେନ୍ ଗେଟ୍କୁ କିଛି ଲଞ୍ଚ କରିବା ପାଇଁ, ଫିର୍ ସେ ଇ ରିକ୍ସାରେ। ତ ଚାଲନ୍ତୁ, ଲଞ୍ଚ କଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, କ'ଣ ଲଞ୍ଚ କରୁଛି ଆଜି ସେଇଟା ମୁଁ ଆପଣଙ୍କୁ ଦେଖେଇବି।
ରାଧେ ରାଧେ।
ଏବେ ଆମେ ଖାଇବା ପାଇଁ ପଳେଇ ଆସିଛୁ। चलो, कहाँ पे बैठेंगे ଭାଇ? ମତେ ଲାଗୁ
ଜନ୍ମଭୂମିକୁ ଆସିବେ। ଜନ୍ମଭୂମିକୁ ଆସିସାରିଲା ପରେ ଜନ୍ମଭୂମି ପାଖରେ ଗୋଟେ ବଡ଼ ମାର୍କେଟ ଅଛି। ସେଇଠି ବହୁତ ସାରା ଆମ ଓଡ଼ିଆ ହୋଟେଲ ବି ଅଛି, ଧର୍ମଶାଳା ଅଛି, ଓଡ଼ିଆରେ ବି ଓଡ଼ିଆ ଭବନ ଲେଖା ହେଇଛି, ଓଡ଼ିଶା ଭବନ ସେଇ ଜାଗାରେ ଅଛି, ଓୟୋ ଅଛି, ଭଲ ଭଲ ଜାଗା ଅଛି, କିନ୍ତୁ ସେଇଠି ରିକ୍ସାବାଲା ପହଞ୍ଚେଇବ, ଅଟୋବାଲା ତମକୁ ଯୋଉଠି ବି ନେଇକି ଯିବ, ଯୋଉ ହୋଟେଲରେ ଛାଡ଼ିବ, କେବେ ସିଟ୍ ରହିବ ନା।
ସେଇଠି ରହିବେ।
ଡାଇରେକ୍ଟ କହିବ ଆମକୁ ମନ୍ଦିର ପାଖରେ ଛାଡ଼।
ଜନ୍ମଭୂମି ପାଖରେ ଛାଡ଼।
ଜନ୍ମଭୂମି ପାଖରେ ଛାଡ଼।
ତ ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ବି ମିଳିଯିବ।
ବହୁତ ସାରା ଅପସନ୍ ମିଳିବ, ତମେ ନିଜେ ନିଜେ
କିନ୍ତୁ ଆଉ ସେଇ NH ସାଇଡ୍ରେ ବହୁତ ସାରା ଅପସନ୍ ନଥିବ।
या फिर ଅଟୋ ବାଲା ଚକ୍କରରେ ଫସିବନି। ଫସିଲେ ବହୁତ ସାରା ଘଟିଆ ହୋଟେଲ ମିଳିବ, କିଛି ମିଳିବନି ସେଠି, ଆଉ ତମେ ଫସିବ। କମିଶନ ଚକ୍କରରେ ସେମାନେ ରହୁଛନ୍ତି।
ତ ନେକ୍ସଟ ଆସିଲେ ଏଇ ପାଖକୁ ହିଁ ଆସିବେ, ଏଇଠି ହୋଟେଲ ଖାଇବା ପାଇଁ ବି ମିଳିଯିବ। ଆମେ ରାତିରେ କାଲି ବହୁତ ହଇରାଣ ହେଇଛୁ।
ଭଲ ଭଲ ହୋଟେଲ ବି ଏଠି ଅଛି, ଖାଇବା ପାଇଁ ମିଳିବ ସବୁ କିଛି ଦେଖ।
ତ ଏବେ ଆମର ଆସିଯାଇଛି ଗୋଟେ ଥାଳି। ଏଇଟା ଗୋଟେ ନର୍ମାଲ ଥାଳି, ରୁଟି, ଭାତ, ରାଇତା, ମିକ୍ସ ଭେଜ୍, ଡାଲ ଫ୍ରାଏ। ଆଉ ଏଇଟା ଆମର ହେଉଛି ସ୍ପେଶାଲ ଥାଳି।
ଅଂଗ୍ରେଜୀ ଲୋକ।
ଡାଲ ମଖନି, ଜିରା ରାଇସ୍, ପାପଡ଼, ମିକ୍ସ ଭେଜ୍, ସାହି ପନିର, ରାଇତା, ମିସି ରୋଟି, ତନ୍ଦୁରୀ ରୋଟି।
ଚିଲି ପନିର ଆସୁଛି।
ଆଉ ପାପଡ଼ ଆଉ ଆଇସ୍କ୍ରିମ୍ ଆସିବ। ଏବେ ଚିଲି ପନିର ବି ଆସୁଛି। ଏବେ ଆସିଯାଇଛି ଆମର ଚିଲି ପନିର। ତ
ଆଉ ତା ସହିତ ଡିଜର୍ଟରେ କ୍ଷୀରି ଆସିଛି, ଫାର୍ଷ୍ଟ କ୍ଲାସ୍ କ୍ଷୀରି, ଏତେ ବଢ଼ିଆ କ୍ଷୀରି ହେଇଛି ଦେଖ।
ନା, ଦେଖିବାକୁ ତ ବଢିଆ ହେଇଛି, ଖାଇ
ବଟ୍ ବହୁତ ସାରା ବି ଦେଇଛନ୍ତି କ୍ଷୀରି।
ସର୍ଭ କରୁଛି।
ଆଉ ଖାଇବା ବହୁତ ଟେଷ୍ଟି ଅଛି ଦୋକାନ, ମାନେ ଦିଲ ଖୁସି।
ଚିଲି ପନିର, ଚିଲି ପନିର କ'ଣ ଅଛି? ପିଆଜ।
ଏଇଠିକି ଆସିବ, ଚିଲି ପନିରରେ ପିଆଜ ଅଛି, ଆକ୍ଚୁଆଲି ପିଆଜ ରୁହେ।
କାଲି ଆମେ ଖାଇଥିଲୁ।
ପିଆଜ କିଛି ନଥିଲା, କିନ୍ତୁ ମସରୁମଟା ଭଲ ଟେଷ୍ଟ।
ୟାର, ମାନେ ଯାହା ଅଲଗା ଅଲଗା ଟେଷ୍ଟ ଅଛି, ପନିର ଅଲଗା ଟେଷ୍ଟ, ମିକ୍ସ ଭେଜର ଅଲଗା ଟେଷ୍ଟ, ଡାଲ ଅଲଗା ଟେଷ୍ଟ, ଚଣାର ଅଲଗା ଟେଷ୍ଟ, ସବୁର ଅଲଗା ଟେଷ୍ଟ। କିନ୍ତୁ ଆମେ ଯୋଉଠି ବି ଖାଉ ସବୁ ଏକା ଏକା ଲାଗେ।
କିନ୍ତୁ ଏଠି ସବୁ ଡିଫରେଣ୍ଟ, ସବୁ ଡିଫରେଣ୍ଟ ପୁରା। ଯେବେ ବି ଆସିବ।
ମଜା ଆସିଗଲା ନା?
ଏଇ ଯୋଉ ଶ୍ରୀଜା ଭୋଜନାଳୟ।
ଚିଲି ପନିର। ସେଇଠି ନୁହଁ ତମର।
ଯେବେ ବି ମଥୁରା ଆସୁଛନ୍ତି, ମୁଁ ଗୋଟେ ଭଲ ସଜେଷ୍ଟ ଦେବି, ଯେବେ ବି ମଥୁରା ଆସୁଛନ୍ତି, ଜନ୍ମଭୂମି ଆସୁଛନ୍ତି ଠାକୁରଙ୍କ ପାଖକୁ, ଜନ୍ମଭୂମି ଦର୍ଶନ କରିସାରିଲା ପରେ ଡାଇରେକ୍ଟ ଆସନ୍ତୁ, ବୁଲିବାଲି ଯାଆନ୍ତୁ।
ଭैया, थोड़ा ସାଉଣ୍ଡ।
ସେପଟରେ ବିଶ୍ରାମ ସ୍ଥଳ ହେରିକା ବୁଲି ଆସି ସାରିଲା ପରେ ନା ଏଇଠି ଆସିବ ଶ୍ରୀଜା ଭୋଜନାଳୟ, ଖାଇବେ ପୁରା ବଢ଼ିଆ ଆସନ୍ତି, ସବୁ ଅଲଗା ଅଲଗା ଟେଷ୍ଟ, ମସ୍ତ ଟେଷ୍ଟ ମିଳିବ। ଆଉ ପୁରା ବହୁତ ବଢ଼ିଆ ପ୍ରାଇସ୍ ମିଳୁଛି, ବହୁତ କମ୍ ପ୍ରାଇସ୍ ଅଛି, ଯେମିତିକି ବି ଭଲ ପ୍ରାଇସ୍ରେ ମିଳୁଛି ଖାଇବା।
ଭାଇ ଖାଇଦେବେ।
ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ବି ଅଛି, ରେଷ୍ଟୁରାଣ୍ଟ।
ମାନେ ଠିକ୍ ଠାକ୍ ପ୍ରାଇସ୍ ଅଛି ନା। ବାକି ଆମେ ଏବେ ଖାଇକି ଆସିଛୁ ଭାରି। ଖାଇବା ଏତେ ଟେଷ୍ଟି ଥିଲା, ବହୁତ ହି ଜ୍ୟାଦା ଟେଷ୍ଟି ଥିଲା।
ଖାଇ ଖାଇ ପେଟ ଫୁଲି।
ଆଉ ଖାଇ ଖାଇକା ମାନେ ପେଟ ପୁରା ଫୁଲ୍। ଅଙ୍କଲ ଲୋକ ସେ ଏବେ ଆମେ ଯାଉଛୁ ଆମର ବ୍ୟାଗ୍ ଆଣିବା ପାଇଁ।
ନହେଲେ ତ କହିଦେଇ ପଳେଇ ଆସିବା।
ହଁ, ନହେଲେ କହିକି ପଳେଇ ଆସିବା କି ଅଙ୍କଲ यहाँ पे ରଖ।
ଆମେ ଯାଉଛୁ ହେଲା, ଟିକେ ଆସୁ।
ଡ୍ରେସ୍ ଦୋକାନ ଦେଖିଦେଲୁ, ଘାଗରା ରାଉଣ୍ଡ। ରାଧେ ରାଧେ।
ହେଇଲୋ।
ଆମେ ସେଠୁ ଚାଲିକି ଆସିଲୁ, ଦେଖିଲା ବେଳକୁ ଅଟୋରେ ବସି ଆଣିଛନ୍ତି। କୋଉଟା? ଚାଲ ଏବେ ଟିକେ ସ୍କର୍ଟ କିଣିବା। କ'ଣ କୋଉଟା? ଆଚ୍ଛା, ୟେସ୍। ଆରେ ଅନ୍ଦରକୁ ଚାଲ ନା।
ରାଧେ ରାଧେ ପ୍ଲିଜ୍।
ସୋ ଆମର ଡ୍ରେସ୍ ହେଇଗଲା, ଲିପ୍ସାର ସ୍କର୍ଟ ଆଣ୍ଡ ଟପ୍ସ 250। ଆଉ ଏ ମୋର ଏଇଠି କୁର୍ତ୍ତୀଟା ମୁଁ ନେଇଛି। ଲିପ୍ସା, ଗ୍ରୀନ୍ କଲର୍ଟା ନଉନା। ହଁ ଲିପ୍ସା, ଗ୍ରୀନ୍ କଲର୍ଟା।
କାଇଁ, ସେଇଟା ଭଲ ହେଇନି, ସେଇଟା ବି ବଢ଼ିଆ ଅଛି।
ଚାଲ ଆମେ ସେଠି ଯାଇକି ରାଧେ ରାଧେ ହବୁ ବସିକି। ଦେଖ, ଓ କି ରାଗ ଦେଖ। ବାହାରିଲା ପରେ ସ୍ତ୍ରୀ ମାନଙ୍କୁ ସବୁ ନେଇକି କେମିତି ଆସିବ? ବାହାରିଲା ପରେ ସ୍ତ୍ରୀ ମାନେ ସବୁ ନେଇକି ଆସିବ କେମିତି?
ସ୍ତ୍ରୀ ମାନେ ତ ଏତେ ଜଲ୍ଦି କରିବେ, ଭଉଣୀ ମାନଙ୍କୁ ତ ଇଏ ଲାଗୁଛି।
ସେଇ ଆମେ ଟିକେ ନାକୁ ଲେଟ୍ରେ ସପିଂ, ସେଇଆ ସପିଂ କରିକି ଲେଟ୍ରେ ଆସିଲୁ।
ଏଇଟା ପକେଇ ଗଲି।
ସପିଂ କରିକି ଟିକେ ଲେଟ୍ରେ ଆସିଲୁ। ତାଙ୍କର କ'ଣ ସବୁ ମୁହଁ ଫୁଲେଇକି ଏଡ଼େ ଏଡ଼େ କରି ବସିଛନ୍ତି।